ବିଜୁ ଜନତା ଦଳ 2024 ନିର୍ବାଚନରେ ପରାସ୍ତ ହେଲା ପରେ ଯେତେବେଳେ ବିରୋଧୀ ଦଳ ଆସନରେ ନବୀନ ପଟ୍ଟନାୟକ ବସିଲେ, ତା ପରଠାରୁ ଭାରତୀୟ ଜନତା ପାର୍ଟିକୁ ବା ରାଜ୍ୟ ସରକାରକୁ ନବୀନ ପଟ୍ଟନାୟକ ଯେତେବେଳେ ଯେଉଁ ପ୍ରସଙ୍ଗ ଉଠୁଛି, ସେ ମହିଳା ବିରୋଧୀ ପ୍ରସଙ୍ଗ ହେଉ କିମ୍ବା ଅନ୍ୟାନ୍ୟ ଯେଉଁ ଦରବୃଦ୍ଧି ପ୍ରସଙ୍ଗ ହେଉ, ଯେକୌଣସି ପ୍ରସଙ୍ଗରେ ନବୀନ ପଟ୍ଟନାୟକ ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କରୁଛନ୍ତି। ଏବଂ ବିଜୁ ଜନତା ଦଳ ପରାସ୍ତ ହେଲା ପରେ ପରେ କିଛି ନେତା, ବିଜୁ ଜନତା ଦଳର ନେତାମାନେ ଏବଂ ଅନ୍ୟ ବିରୋଧୀ ଦଳ ନେତାମାନେ ଭି କେ ପାଣ୍ଡିଆନକୁ ଟାର୍ଗେଟ୍ କଲେ। ନବୀନ ପଟ୍ଟନାୟକ ଥରେ ନୁହେଁ, ଦୁଇଥର ଆସି ଭି କେ ପାଣ୍ଡିଆନକୁ କ୍ଲିନ୍ ଚିଟ୍ ଦେଲେ। କହିଲେ, ଭି କେ ପାଣ୍ଡିଆନ ଲୋକଙ୍କ ପାଇଁ କାମ କରିଛନ୍ତି, ସିଏ ଏବେ ଆଉ ରାଜନୀତିରେ ନାହାନ୍ତି। କେଉଁ ନା କେଉଁଠି ନବୀନ ପଟ୍ଟନାୟକ ସୂଚେଇ ଦେଲେ ଯେ ଭି କେ ପାଣ୍ଡିଆନ ପୁରା କ୍ଲିନ୍ ହେଇକି ଅଛନ୍ତି। ତ ନିଶ୍ଚିତ ଭାବରେ ସେ କଥା ଥମି ଯାଇଥିଲା। ଏବଂ ଆପଣ ଜାଣିଥିବେ, ସେ ସମୟରେ ଜାନୁଆରୀ ମାସରେ ମଧ୍ୟ କିଛି ଯୁବ ନେତାମାନେ ଗୋଟେ ହୋଟେଲ, ଭୁବନେଶ୍ୱର ଗୋଟେ ହୋଟେଲରେ ବସିବା, ଗୋପାଳପୁରରେ ଗୋଟେ ହୋଟେଲରେ ବସିବା, ଏଭଳି ମେଳି ବାନ୍ଧିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ସେତେବେଳେ ମଧ୍ୟ ନବୀନ ପଟ୍ଟନାୟକ ତାଙ୍କୁ ମଧ୍ୟ ଫୋନ୍ କରିକି ସିଧା ପ୍ରଶ୍ନ କରିଥିଲେ ଯେ ଆପଣମାନେ କାହିଁକି ଏଭଳି ବୈଠକ କରୁଛନ୍ତି, ଯାହାଫଳରେ ଗୋଟେ ଅଲଗା ବାର୍ତ୍ତା ଯାଉଛି। ସେତେବେଳେ ଏଇ ପ୍ରସଙ୍ଗ ଉଠିଥିଲା। ତାପରେ ପରେ ଯେତେବେଳେ ବିଜୁ ଜନତା ଦଳ ବିରୋଧୀ ଆସନରେ ବସିକି ଭାରତୀୟ ଜନତା ପାର୍ଟି ସରକାର ଘେରିଲା, ରାଜରାସ୍ତାକୁ ଓହ୍ଲାଇଛି, ଲୋକସଭା ଭବନ ଘେରାଉ କରିଛି, ଏସବୁ ଚାଲୁଥିବା ସମୟରେ ନବୀନ ପଟ୍ଟନାୟକ ଯେତେବେଳେ ଦେହ ଖରାପ ହେଲା, ସେତେବେଳେ ମୁମ୍ବାଇ ହସ୍ପିଟାଲ ଗଲେ, ଚିକିତ୍ସିତ ହେଲେ ଏବଂ ସେଠୁ ମଧ୍ୟ ଫେରିକି ଆସିକି ନବୀନ ନିବାସ ଆସିଲେ। ତାପରେ ଯେତେବେଳେ ଡିହାଇଡ୍ରେସନ୍ ହେଇକି ସମ୍ ଅଲ୍ଟିମେଟ୍ ହସ୍ପିଟାଲରେ ଆଡ଼ମିସନ୍ ହେଲେ ଏବଂ ସେଠି 4 ଦିନ କାଳ ଚିକିତ୍ସିତ ହେବା ପରେ ସେ ନବୀନ ନିବାସକୁ ଫେରିଲେ। ତାପରେ ବିଜୁ ଜନତା ଦଳର ନେତାମାନେ ନବୀନ ପଟ୍ଟନାୟକକୁ ଦେଖା ସାକ୍ଷାତ କଲେ। ତାପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ନବୀନ ପଟ୍ଟନାୟକକୁ ସାକ୍ଷାତ କଲେ। ତାପରେ ମଧ୍ୟ ଗଭର୍ଣ୍ଣର ବା ରାଜ୍ୟପାଳ ସିଏ ମଧ୍ୟ ନବୀନ ପଟ୍ଟନାୟକକୁ ଯେ ସାକ୍ଷାତ କଲେ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଥା ବୁଝିଲେ। କିନ୍ତୁ ଏ ଭିତରେ ନବୀନ ପଟ୍ଟନାୟକ ବଡ଼ ଭାଇ ମଧ୍ୟ ପ୍ରେମ ପଟ୍ଟନାୟକ ଆସିଥିଲେ। ସେତେବେଳେ ନବୀନ ପଟ୍ଟନାୟକ, ପ୍ରେମ ପଟ୍ଟନାୟକ, ଭି କେ ପାଣ୍ଡିଆନ ଏବଂ ସମ୍ ହସ୍ପିଟାଲ ଦୁଇ ଜଣ ଡାକ୍ତରଙ୍କ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ନବୀନ ପଟ୍ଟନାୟକ ଯେତେବେଳେ ସମ୍ ହସ୍ପିଟାଲରୁ ଡିସଚାର୍ଜ ହେଲେ, ଯେତେବେଳେ ପଦାକୁ ଆସିଲେ, ନବୀନ ପଟ୍ଟନାୟକ ଭି କେ ପାଣ୍ଡିଆନଙ୍କ ହାତକୁ ଧରିକି ଆସିଥିଲେ। ଏବଂ ସେଇ ହସ୍ପିଟାଲ ମଧ୍ୟରେ ଯେତେବେଳେ ନବୀନ ପଟ୍ଟନାୟକ ହସ୍ପିଟାଲ ଥିଲେ, ସେଠି ମଧ୍ୟ ଚର୍ଚ୍ଚା ହେଲା ଭି କେ ପାଣ୍ଡିଆନ କୌଣସି ନେତାଙ୍କୁ ଛାଡ଼ୁନାହାନ୍ତି ନବୀନ ପଟ୍ଟନାୟକକୁ ଦେଖା କରିବା ପାଇଁ। ଏମିତି ବି ଚର୍ଚ୍ଚା ହେଲା ଯେ ଭି କେ ପାଣ୍ଡିଆନ ଏବଂ ରଣେନ୍ଦ୍ର ପ୍ରତାପଙ୍କ ସ୍ୱାଇଁ ମଧ୍ୟରେ ଯୁକ୍ତିତର୍କ ହେଲା। ଭି କେ ପାଣ୍ଡିଆନ ସେଠି କାଲେ କହିଲେ, "I am out but not out", ଏ କଥା କାଲେ କହିଲେ। ଏସବୁ ଚର୍ଚ୍ଚା ଚାଲିଲା। କିନ୍ତୁ ତାପରେ ଚର୍ଚ୍ଚା ଆରମ୍ଭ ହୋଇଗଲା ଯେ ନବୀନ ପଟ୍ଟନାୟକଙ୍କର ଉତ୍ତରାଧିକାରୀ ଯଦି କିଏ ହୁଏ, ତାହେଲେ ସେ ଭି କେ ପାଣ୍ଡିଆନ କିମ୍ବା ସୁଜାତା ଆର୍ କାର୍ତ୍ତିକେୟନଙ୍କୁ ଦାୟିତ୍ୱ ଦିଆଯାଇପାରେ। କାହିଁକି ଆଲୋଚନା ହେଲା ନା, ଯେତେବେଳେ ନବୀନ ପଟ୍ଟନାୟକ ସମ୍ ହସ୍ପିଟାଲକୁ ଫେରିଲେ, ଭି କେ ପାଣ୍ଡିଆନଙ୍କ ହାତକୁ ଧରିକି ଫେରିଲେ। ତାପରେ ନବୀନ ନିବାସରେ ଯେତେବେଳେ ପ୍ରେମ ପଟ୍ଟନାୟକ ଆସି ପହଞ୍ଚିଲେ, ପ୍ରେମ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଭି କେ ପାଣ୍ଡିଆନ, ସେ ଦୁଇ ଜଣ ଡାକ୍ତରଙ୍କ ଭିଡ଼ିଓ ଗୋଟେ ଭାଇରାଲ ହେଲା, ତା ମଧ୍ୟ ଗୋଟେ ଚିତ୍ର ସାମ୍ନାକୁ ଆସିଲା। କିନ୍ତୁ ଏବେ ଯେଉଁ ଚର୍ଚ୍ଚା ହେଉଛି ଯେ ଆଗକୁ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ, ଭି କେ ପାଣ୍ଡିଆନ ନହେଲେ ସୁଜାତା ଆର୍ କାର୍ତ୍ତିକେୟନଙ୍କୁ ଦାୟିତ୍ୱ ଦିଆଯାଇପାରେ। ଏକ ଦ୍ୱିତୀୟରେ ହେଲା, ଉପରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗରେ ନେତାମାନେ ବି ଚର୍ଚ୍ଚା ଚଲେଇଲେଣି। ଯେଉଁ ବର୍ତ୍ତମାନ ଯେଉଁପରି ଭାବରେ ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକକୁ ଫୋନ୍ କରିବା, ରାଜନାଥ ସିଂ ନବୀନ ପଟ୍ଟନାୟକକୁ ଫୋନ୍ କରିବା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନବୀନ ପଟ୍ଟନାୟକକୁ ନବୀନ ନିବାସରେ ଦେଖା କରିବା, ସ୍ୱାସ୍ଥ୍ୟ ଅବସ୍ଥା କଥା ବୁଝିବା, ରାଜ୍ୟପାଳ ନବୀନ ନିବାସକୁ ଯିବା, ଏ କଥା ଦେଖିଲେ ବିଜୁ ଜନତା ଦଳ ନେତାମାନେ ଭାବିଲେଣି ଯେ ବିଜୁ ଜନତା ଦଳ ଏନ୍ଡିଏକୁ ସମର୍ଥନ କରିପାରେ। ଏ କଥା ତାଙ୍କ ମନ ଭିତରେ ବି ସନ୍ଦେହ ସୃଷ୍ଟି ହେଲାଣି। ସେମାନେ ବି କହୁଛନ୍ତି, ଆମେ କାହା ନାଁ ନେଇପାରିବୁନୁ, ସେମାନେ ବି ତାଙ୍କ ପ୍ରତିକ୍ରିୟା ଆମକୁ ଦେଉଥିଲେ ଯେ ଯଦି ଏଭଳି ହୁଏ, ତାହେଲେ ତୃଣମୂଳ ସ୍ତରରେ କର୍ମୀମାନେ ଆଉ ବିଜୁ ଜନତା ଦଳ ସହିତ ରହିବେ ନାହିଁ। ଏବଂ କିଛି ନେତା, ଗୁରୁତ୍ୱପୂର୍ଣ୍ଣ କଥା ଶୁଣନ୍ତୁ, କିଛି ନେତା କଂଗ୍ରେସ ଆଡ଼କୁ ମଧ୍ୟ ଢଳି ଯାଇପାରନ୍ତି, ଏ କଥା ମଧ୍ୟ ଚର୍ଚ୍ଚା ହେଲାଣି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ବର୍ତ୍ତମାନ ବିଜୁ ଜନତା ଦଳର ଆଭିମୁଖ୍ୟ ଏବଂ ବିଜୁ ଜନତା ଦଳର ରାଜନୈତିକ ଭବିଷ୍ୟତ ଉପରେ ଆଲୋଚନା ଚର୍ଚ୍ଚା ଚାଲିଛି, ନେତାମାନେ ଭାବୁଛନ୍ତି ଯେ ସୁଜାତା ଆର୍ କାର୍ତ୍ତିକେୟନଙ୍କୁ ଦାୟିତ୍ୱ ନବୀନ ପଟ୍ଟନାୟକ ଦେଇପାରନ୍ତି। ତେଣୁ ବର୍ତ୍ତମାନ ଗୋଟିଏ ବଡ଼ ଗୁପ୍ତ ବୈଠକ ମଧ୍ୟ ବସିଥିବାର ଖବର ମଧ୍ୟ ଆସୁଛି। ଗତକାଲି ରାତିରେ ମଧ୍ୟ ଯାହା ଖବର ଆସୁଛି ଯେ ଦେବାଶିଷ ସାମନ୍ତରାୟଙ୍କ ଘରେ ଗୋଟେ ଗୁପ୍ତ ବୈଠକ ବସିଥିଲା। ଏ ଗୁପ୍ତ ବୈଠକରେ କିଛି ବିଜୁ ଲିଗାସି ମଧ୍ୟ ଉପସ୍ଥିତ ଥିଲେ ଏବଂ ସେମାନେ ଯେଉଁମାନେ ସବୁ ଉପସ୍ଥିତ ଥିଲେ, ସେମାନେ ପୂର୍ବରୁ ମଧ୍ୟ ଗୋଟେ ଭୁବନେଶ୍ୱର ହୋଟେଲରେ ମଧ୍ୟ ଜାନୁଆରୀ ମାସରେ ବସିଥିଲେ, ଗୋପାଳପୁରରେ ମଧ୍ୟ ଯାଇ ବୈଠକ କରିଥିଲେ, ଯାହାଫଳରେ ନବୀନ ପଟ୍ଟନାୟକ ଡାଇରେକ୍ଟ ତାଙ୍କୁ ଫୋନ୍ କରିଥିଲେ। କିନ୍ତୁ ଏବେ ପୁଣି ସେଇ ବୈଠକ ଆରମ୍ଭ ହୋଇଗଲା। କାହିଁକି ଆରମ୍ଭ ହେଲା ନା, ଯେତେବେଳେ ଚର୍ଚ୍ଚା ହେଉଛି ଯେ ବିଜୁ ଜନତା ଦଳର ଭବିଷ୍ୟତ ସୁଜାତା ଆର୍ କାର୍ତ୍ତିକଙ୍କ ଉପରୁ ଯାଇପାରେ ବା ଭି.କେ. ପାଣ୍ଡିଆନ ଏଥିରେ ବିଜୁ ଜନତା ଦଳର ପୁରା ମୁଖିଆ ହୋଇକି ରହିବେ, ନବୀନ ପଟ୍ଟନାୟକ ତାଙ୍କୁ ଦାୟିତ୍ୱ ଦେଇପାରନ୍ତି। ତାଙ୍କୁ ବର୍ତ୍ତମାନ ତାକୁ ବ୍ରେକ୍ କରିବା ପାଇଁ ଯାହା ଶୁଣାଯାଉଛି, ଚର୍ଚ୍ଚା ହେଉଛି ଯେ ଦେବାଶିଷ ସାମନ୍ତରାୟଙ୍କ ଘରେ ଗୋଟେ ବୈଠକ ବସିଥିଲା। ସେଥିରେ କାଳେ ଅଂଶୁମାନ ମହାନ୍ତି, ଚନ୍ଦ୍ରସାରଥୀ ବେହେରା, ପୁଷ୍ପେନ୍ଦ୍ର ସିଂ ଦେଓ, ରୁଦ୍ର ମହାରଥୀ, ବିଷ୍ଣୁପଦ ରାଉତରାୟ ଏଇ ନେତାମାନେ ସବୁ କାଳେ ଉପସ୍ଥିତ ଥିଲେ ଏବଂ ଅନ୍ୟାନ୍ୟ ନେତାମାନେ କିଏ ଉପସ୍ଥିତ ଥିଲେ ଏପର୍ଯ୍ୟନ୍ତ ତାହା ଜଣାପଡ଼ିନାହିଁ। କିନ୍ତୁ ଯାହା ଚର୍ଚ୍ଚା ହେଉଛି, ଯାହା ଖବର ଆସୁଛି, ଏମାନେ ସେଠି ବସି ଗୋଟେ ବୈଠକ କରିଥିଲେ। କାଳେ ଗୋଟେ ନେତାଙ୍କର କହିବା କଥା, ଯେତେବେଳେ ସେଠି ଖାଇବା ପିଇବା ହେଉଥିଲା ତାଙ୍କୁ ଡାକିଥିଲେ, ସେମାନେ ଖାଇକି ଆସିଲେ, କିନ୍ତୁ ରାଜନୈତିକ ଉଦ୍ଦେଶ୍ୟରେ ହୋଇନଥିବ ବୋଲି ସେ କହିଛନ୍ତି। ତାଙ୍କୁ ମଧ୍ୟ ଡକାଯାଇଥିଲା, ସିଏ ଯାଇନଥିଲେ, କିନ୍ତୁ ଅନ୍ୟମାନେ ସବୁ ଯାଇଥିଲେ। କିନ୍ତୁ କ'ଣ ପାଇଁ ଏ ବୈଠକ ପୁଣି ବସିବା ଆରମ୍ଭ ହେଲାଣି? କ'ଣ ପାଇଁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଠଗଡ଼ରେ ଗୋଟିଏ ସଭା ସମିତିରେ ପାଣ୍ଡିଆନଙ୍କ ସେହି ବାକ୍ୟକୁ "I am out but not out" କଥାକୁ କହିଲେ ଯେ ଖାଲି ଏହା କହିଦେଲେ ହେବ ନାହିଁ, ଲୋକମାନଙ୍କ ସହିତ ରହିବାକୁ ପଡ଼ିବ? କେଉଁଠି ନା କେଉଁଠି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଡାଇରେକ୍ଟ ଭି.କେ. ପାଣ୍ଡିଆନକୁ ପରୋକ୍ଷରେ ଏକଥା କହିଛନ୍ତି। ସେପଟେ ସେମିତି ଦେବାଶିଷ ସାମନ୍ତରାୟ ଯେ ରାଜ୍ୟସଭା ସାଂସଦ, ସିଏ ଗୋଟେ ଖବରକାଗଜରେ ତାଙ୍କର ଗୋଟେ ସାକ୍ଷାତକାରରେ ସିଏ ବି କହିଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ଦେହ ଯେତେବେଳେ ଖରାପ ହେଲା ଲୋକମାନଙ୍କୁ ଜଣାଇବା କଥା, ନହେଲେ ନେତାମାନଙ୍କୁ ଜଣାଇବା କଥା। ଏବଂ ଆହୁରି ମଧ୍ୟ କହିଲେ, ଭି.କେ. ପାଣ୍ଡିଆନ ଯଦି କହିଥିବେ "I am out but not out", ଏହା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ, ଏହା ଅହଙ୍କାର ପରିଚୟ। କେଉଁଠି ନା କେଉଁଠି ଦେବାଶିଷ ସାମନ୍ତରାୟ ମଧ୍ୟ ଭି.କେ. ପାଣ୍ଡିଆନକୁ ଟାର୍ଗେଟ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ବିଜୁ ଜନତା ଦଳ ଭବିଷ୍ୟତ କେତୋଟି ଦିଗ ଉପରେ ନିର୍ଭର କରୁଛି। ଗୋଟିଏ ହେଲା ଉପରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗରେ ବିଜୁ ଜନତା ଦଳ କାହାକୁ ସମର୍ଥନ କରିବ। ଦ୍ୱିତୀୟରେ ନବୀନ ପଟ୍ଟନାୟକଙ୍କ ଦେହ ଅସୁସ୍ଥ ଅଛି, ସିଏ ବର୍ତ୍ତମାନ ପଦାକୁ ନ ବାହାରୁଥିବା ସମୟରେ କାହାକୁ ଦାୟିତ୍ୱ ଦେବେ ବିଜୁ ଜନତା ଦଳ ଆଗକୁ ନେବା ପାଇଁ। ତୃତୀୟ ହେଉଛି ଯେ ବିଜୁ ଜନତା ଦଳ ଉତ୍ତରାଧିକାରୀ ଭାବରେ ଇଏ ପ୍ରକୃଷ୍ଟ ସମୟ ପଳେଇ ଆସିଲାଣି କି ଯେ ନବୀନ ପଟ୍ଟନାୟକ କାହାକୁ ଦାୟିତ୍ୱ ଦେବେ ବୋଲି। ଏ କଥା ସବୁ ଚର୍ଚ୍ଚା ଭିତରେ ବିଜୁ ଜନତା ଦଳର ଭବିଷ୍ୟତ ବର୍ତ୍ତମାନ ପ୍ରଶ୍ନବାଚୀ ହୋଇ ଛିଡ଼ା ହୋଇଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।